ଅବସର ନେଲେ ସାନିଆ ମିର୍ଜା। ଯେଉଁଠି ଆରମ୍ଭ କରିଥିଲେ ନିଜ କ୍ୟାରିୟର, ସେଠାରେ ହିଁ ବିଦାୟୀ ମ୍ୟାଚ୍ ଖେଳି ନେଇଛନ୍ତି ଅବସର। ଆଖିରେ ଖୁସିର ଲୁହ ସହ ସେ ଟେନିସ୍ ମଇଦାନରୁ ନେଇଛନ୍ତି ବିଦାୟ। ପୂର୍ବରୁ ଅବସର ଘୋଷଣା କରିଥିବା ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ନିଜ ଘରୋଇ ସହର ହାଇଦ୍ରାବାଦରେ ଶେଷ ମ୍ୟାଚ୍ ଖେଳି ଟେନିସ୍କୁ ଅଲବିଦା କହିଛନ୍ତି। ବିଦାୟ ଭାଷଣ ଦେବାବେଳେ ଭାବପ୍ରବଣ ହୋଇପଡ଼ିଥିଲେ ସାନିଆ। ତାଙ୍କ ବିଦାୟ ଭାଷଣରେ କହିଥିଲେ ଯେ ସେ ଟେନିସ୍କୁ ଛାଡ଼ୁଛନ୍ତି, କିନ୍ତୁ ଏହା ସର୍ବଦା ତାଙ୍କର ଏକ ଅଂଶ ହୋଇ ରହିବ। 20 ବର୍ଷ ଧରି ଦେଶ ପାଇଁ ଖେଳିବା ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନ। 36 ବର୍ଷୀୟା ସାନିଆ ମିର୍ଜା ମାର୍ଚ୍ଚ 5 ତାରିଖ 2023ରେ କ୍ରୀଡ଼ା ଜଗତରୁ ଅବସର ନେଇଛନ୍ତି। ସାନିଆ ନିଜ କ୍ୟାରିୟରରେ ହାଇଦ୍ରାବାଦରେ ଆରମ୍ଭ କରିଥିବା ବେଳେ କ୍ରୀଡ଼ା ଜୀବନର ବିଦାୟୀ ମ୍ୟାଚ୍ ମଧ୍ୟ ସେଠାରେ ଖେଳିଥିଲେ। ଗତ ମାସରେ ସେ ଦୁବାଇ ଟେନିସ୍ ଚାମ୍ପିଅନସିପ୍ରୁ ସନ୍ନ୍ୟାସ ନେଇଥିଲେ। ଶେଷ ଗ୍ରାଣ୍ଡସ୍ଲାମ୍ ଖେଳିଥିଲେ, ମାତ୍ର ବିଜୟ ହାସଲ କରିପାରିନଥିଲେ। ଶେଷ ମ୍ୟାଚ୍ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସାନିଆ। ହାଇଦ୍ରାବାଦ ଲାଲ ବାହାଦୁର ଟେନିସ୍ ଷ୍ଟାଡିୟମରେ ସାନିଆଙ୍କ ବିଦାୟୀ ମ୍ୟାଚ୍ ଦେଖିବାକୁ ମନ୍ତ୍ରୀ, ଖେଳାଳି ଏବଂ ତାଙ୍କ ପରିବାରବର୍ଗ ଉପସ୍ଥିତ ରହିଥିଲେ। 2002ରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲେ ସାନିଆ ମିର୍ଜା ଏବଂ ଏଥିରେ ପଦକ ମଧ୍ୟ ହାସଲ କରିଥିଲେ। 2005ରେ ସେ ପ୍ରଥମେ ଡବ୍ଲ୍ୟୁଟିଏ ଟାଇଟଲ ହାସଲ କରିଥିଲେ। ନିଜ କ୍ୟାରିୟର ଭିତରେ ଛଅ ଥର ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। ଏଥିସହିତ ତିନିଟି ମହିଳା ଡବଲ ଓ ତିନିଟି ମିକ୍ସ ଡବଲ ରହିଛି। କ୍ରୀଡ଼ା ଜୀବନରେ ମୋଟ 43ଟି ଟ୍ରଫି ଜିତିଛନ୍ତି। ଦୀର୍ଘ 20 ବର୍ଷ ଧରି ଦେଶ ପାଇଁ ପ୍ରତିନିଧିତ୍ୱ କରି ଗର୍ବ ଓ ଗୌରବ ଅନୁଭବ କରୁଥିବା କହିଥିଲେ ସାନିଆ। ବର୍ତ୍ତମାନ ସେ ତେଲେଙ୍ଗାନାର ଟେନିସ୍ର ଉନ୍ନତି ପାଇଁ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ସ୍ମିତାରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।